ସ୍ନାନ ପୂର୍ଣ୍ଣମୀ ନେଇ ଜିଲ୍ଲା ପ୍ରଶାସନ ବ୍ୟାପକ ପ୍ରସ୍ତୁତି କରିଛି। ଉଭୟ ବ୍ୟାରିକେଡ଼ ଓ ବଡ଼ଦାଣ୍ଡରୁ ମହାପ୍ରଭୁଙ୍କ ଦର୍ଶନ କରିବେ ଭକ୍ତ। ସହରର ବିଭିନ୍ନ ସ୍ଥାନରେ ୬ଟି ପାର୍କିଂ ସ୍ଥଳ କରାଯାଇଛି। ସ୍ୱାସ୍ଥ୍ୟ, ପାନୀୟ ଜଳ ଓ ପୋଲିସ ପ୍ରଶାସନ ପକ୍ଷରୁ ଭକ୍ତଙ୍କ ଶୃଙ୍ଖଳିତ ଦର୍ଶନ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଇଛି। ସେବାୟତଙ୍କ ସହ ସମନ୍ୱୟ ରଖାଯାଇଛି। ନୀତିକି ତ୍ୱରାନ୍ୱିତ କରାଯିବ ବୋଲି ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି।
ଆରେଞ୍ଜମେଣ୍ଟ ପ୍ରାୟ କମ୍ପ୍ଲିସନ୍ ଷ୍ଟେଜକୁ ଆସିଯାଇଛି। ସବୁ ନିଯୋଗ ଯେଉଁ ଇମ୍ପୋର୍ଟାଣ୍ଟ ନିଯୋଗ ରହୁଛନ୍ତି, ଦୈତାପତି, ଗରବାଡ଼ୁ, ମେକଅପ୍, ଖୁଣ୍ଟିଆ, ସମସ୍ତଙ୍କର ସାଙ୍ଗରେ ଆମେ ଇଣ୍ଡିଭିଜୁଆଲ ବି और ଜଏଣ୍ଟଲି ବି ଡିସ୍କସନ୍ କରିସାରିଛୁ और ସମସ୍ତେ ପୁରା ଆଶାବାନ ଅଛନ୍ତି କି ବହୁତ ଭଲ ଭାବରେ ଯେଉଁ ନୀତି ନିର୍ଘଣ୍ଟ ତିଆରି ହେଇଛି ସେଇଟାକୁ ଫଲୋ କରାଯିବ। और ଏଇ ବରଷ ଆମେ ଯେହେତୁ ଲାଷ୍ଟ 2 ଇୟର୍ସ ଭକ୍ତମାନେ ଦର୍ଶନ କରିପାରୁନଥିଲେ और ପବ୍ଲିକ ଦର୍ଶନ ଏଥର ଆଲାଉ କରାହେଇଛି, ମ୍ୟାକ୍ସିମମ୍ ଟାଇମ୍ ବି ଆଲାଉ କରାହେଇଛି, ମାନେ ପହଣ୍ଡି ପରଠୁ ନେଇ କରିକି ରିଟର୍ନ ପହଣ୍ଡି ପର୍ଯ୍ୟନ୍ତ ଲୋକମାନେ ଦର୍ଶନ କରିପାରିବେ। ତ ଆମେ କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ବି ଇଲାବୋରେଟ୍ ଆରେଞ୍ଜମେଣ୍ଟ କରାହେଇଛି। ଆମେ ଲୋକଙ୍କୁ ବାହାରରୁ ଦର୍ଶନ ପାଇଁ और ଭିତର ମନ୍ଦିର ଭିତରେ ଦର୍ଶନ ପାଇଁ ବି ଆରେଞ୍ଜମେଣ୍ଟ କରିସାରିଛୁ। और ସିକ୍ୟୁରିଟି ପଏଣ୍ଟ ଅଫ୍ ଭ୍ୟୁରୁ और ହେଲ୍ଥ ପଏଣ୍ଟ ଅଫ୍ ଭ୍ୟୁରୁ, ସାନିଟେସନ୍ ପଏଣ୍ଟ ଅଫ୍ ଭ୍ୟୁରୁ, ମ୍ୟୁନିସିପାଲିଟି ପଏଣ୍ଟ ଅଫ୍ ଭ୍ୟୁରୁ ସବୁ ଡିପାର୍ଟମେଣ୍ଟ ତାଙ୍କର ପ୍ରିପାରେସନ୍ ଲାଷ୍ଟ ଷ୍ଟେଜ୍ରେ ଅଛି। ଆମର ମାର୍କେଟ ଛକ ପର୍ଯ୍ୟନ୍ତ ଆମେ ବ୍ୟାରିକେଡ଼ ବି କରିଛୁ, ଯାହା ଭିତରେ ମଝିରେ ମଝିରେ ଆମେ ଗ୍ୟାପ୍ ବି ଦେଇଛୁ, ତ ଯେଉଁ ଲୋକମାନେ ମଝିରେ ବି ବ୍ୟାରିକେଡ଼ ଭିତରେ ଯାଇପାରିବେ ଯଦି ବ୍ୟାରିକେଡ଼ ଏଣ୍ଡ ପର୍ଯ୍ୟନ୍ତ ଲାଇନ୍ ନାହିଁ। और ତା ଛଡ଼ା ବାହାରର ବି ଯେଉଁ ଆରେଞ୍ଜମେଣ୍ଟ ଅଛି ଆମେ ସେଇଟା ବି ଲୋକଙ୍କ ପାଇଁ କରିଛୁ। ଆରାଉଣ୍ଡ 23 ପାର୍କିଂ ରଥଯାତ୍ରା ପାଇଁ ଆଇଡେଣ୍ଟିଫାଇ କରିଛୁ और ଆରାଉଣ୍ଡ 6 ପାର୍କିଂ ଆମେ ଦେବସ୍ନାନ ପୂର୍ଣ୍ଣିମା ପାଇଁ ଆଇଡେଣ୍ଟିଫାଇ କରିଛୁ। ସବୁ ଜାଗାରେ ଆମେ ବେସିକ୍ କମ୍ୟୁନିଟିଜ୍ ଯେମିତି ଟଏଲେଟ୍, ଡ୍ରିଙ୍କିଂ ୱାଟର ଏସବୁ ଫ୍ୟାସିଲିଟିଜ୍ ବି କରାହେଇଛି। और ମୁଁ ଆଶା କରୁଛି ଆମର ଭଲ ଭାବରେ ସ୍ନାନ ପୂର୍ଣ୍ଣିମା और ରଥଯାତ୍ରା କମ୍ପ୍ଲିଟ୍ ହେବ।